ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଚାହାନ୍ତି ଯେ ଟିମ୍ ଇଣ୍ଡିଆ ଏଥର ବିଶ୍ୱକପ୍ ଚାମ୍ପିୟନ ହୁଅନ୍ତୁ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ପାକିସ୍ତାନ ଏକ ଚମତ୍କାର ପ୍ରଦର୍ଶନ କରିଥିଲା ଏବଂ କେବଳ 400 ରନ୍ର ଲକ୍ଷ୍ୟକୁ ହାସଲ କରିନଥିଲା, ବରଂ ନିଜକୁ ସେମିଫାଇନାଲରେ ସ୍ଥାନ ସୃଷ୍ଟି କରି ସମଗ୍ର ବିଶ୍ୱକୁ ଆଶ୍ଚର୍ଯ୍ୟ କରିଛି। ତେବେ ଡିଏଲ୍ଏସ୍ ନିୟମ ଯୋଗୁଁ ପାକିସ୍ତାନ କିପରି ସେମିଫାଇନାଲରେ ସ୍ଥାନ ପାଇଲା, ପାକିସ୍ତାନୀ ଖେଳାଳିମାନେ କିପରି ଅସମ୍ଭବକୁ ସମ୍ଭବ କଲେ, ବର୍ତ୍ତମାନ କହିବାକୁ ଗଲେ ପାକିସ୍ତାନ ପଏଣ୍ଟ ଟେବୁଲରେ ଉପରକୁ ଯାଇଛି ଓ ସେମିଫାଇନାଲରେ ମଧ୍ୟ ପହଞ୍ଚିଛି। ଆମେ ଆପଣଙ୍କୁ ଏ ବିଷୟରେ ସବୁକିଛି କହିବୁ, ଭିଡ଼ିଓରେ ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ଭାରତ, ପାକିସ୍ତାନ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ କେଉଁ ଦଳ ଏଥର ବିଶ୍ୱକପ୍ର ଚାମ୍ପିୟନ ହେବ ବୋଲି ଆପଣ ଭାବୁଛନ୍ତି? ଗୋଟେ କମେଣ୍ଟ କରି ଜଣାନ୍ତୁ। ବନ୍ଧୁଗଣ, ଓଡିଆଇ ବିଶ୍ୱକପ୍ରେ ଆଜି ଚିନ୍ନାସ୍ୱାମୀ ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯାଉଥିଲା। ଆସନ୍ତୁ ଆପଣଙ୍କୁ କହୁଛି, ଏହି ମ୍ୟାଚ୍ ଜିତିବା ଉଭୟ ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ପାକିସ୍ତାନ ଏହି ମ୍ୟାଚ୍ ହାରିଥାନ୍ତା, ତେବେ ସେମିଫାଇନାଲର ରାସ୍ତା ବନ୍ଦ ହୋଇଥାନ୍ତା। ଯଦି ନ୍ୟୁଜିଲାଣ୍ଡ ମଧ୍ୟ ଏହି ମ୍ୟାଚ୍ ହାରିଥାନ୍ତା, ତେବେ ସେମିଫାଇନାଲକୁ ଯିବା ପାଇଁ ସେମାନଙ୍କ ପାଇଁ ମଧ୍ୟ ବହୁତ କଷ୍ଟସାଧ୍ୟ ହୋଇଥାନ୍ତା। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ଦଳ 50 ଓଭରରେ 6ଟି ୱିକେଟ୍ ହରାଇ 401 ରନ୍ ସଂଗ୍ରହ କରିଥିଲା। ମ୍ୟାଚ୍ରେ ଟସ୍ ଜିତିବା ପରେ ପାକିସ୍ତାନ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା, ଯାହା ଭୁଲ ବୋଲି ପ୍ରମାଣିତ ହୋଇଥିଲା। କିୱି ବ୍ୟାଟ୍ସମ୍ୟାନ୍ ପାକିସ୍ତାନୀ ବୋଲିଂକୁ ଧୁଆନ୍ଧାର ମାଡ଼ ଦେଇଥିଲେ। ନ୍ୟୁଜିଲାଣ୍ଡ ପାଇଁ ବ୍ୟାଟିଂ କରି ରଚିନ ରବୀନ୍ଦ୍ର ସର୍ବାଧିକ 108 ରନ୍ର ଇନିଂସ ଖେଳିଥିଲେ। ତାଙ୍କ ଇନିଂସ ସମୟରେ ସେ 15ଟି ଚୌକା ଓ ଗୋଟିଏ ଛକା ମାରିଥିଲେ। ଏମାନଙ୍କ ବ୍ୟତୀତ କିୱିର କ୍ୟାପ୍ଟେନ୍ ମଧ୍ୟ ୱିଲିୟମସନ୍ 95 ରନ୍ର ଏକ ଭଲ ଇନିଂସ ଖେଳିଥିଲେ। ଏହାପରେ ଯେତେବେଳେ ପାକିସ୍ତାନ 402 ରନ୍ର ବିଶାଳ ଲକ୍ଷ୍ୟକୁ ଗୋଡ଼ାଇବାକୁ ଆସିଥିଲା, ସେତେବେଳେ ସେମାନଙ୍କ ବହୁତ ଖରାପ ଆରମ୍ଭ ହୋଇଥିଲା। ସୂଚନାଯୋଗ୍ୟ ଯେ ବ୍ୟାଟ୍ସମ୍ୟାନ୍ ଅବଦୁଲ୍ଲା ଦ୍ୱିତୀୟ ଓଭରରେ ସ୍ପଷ୍ଟ ଆଉଟ୍ ହୋଇଥିଲେ। କିନ୍ତୁ ଏହାପରେ ଅଧିନାୟକ ବାବର ଆଜମଙ୍କ ସହିତ ଫଖର ଜମନ ଚମତ୍କାର ବ୍ୟାଟିଂ କରି ଦଳକୁ ଏକ ଦୃଢ଼ ସ୍ଥିତିରେ ରଖିଥିଲେ। ଫଖର ଜମନ ମାତ୍ର 63 ବଲ୍ରେ ଶତକ ହାସଲ କରିଥିଲେ। ସେ ସମୟରେ ତାଙ୍କର ସେପଟୁ ବାବର ଆଜମ ମଧ୍ୟ ବହୁତ ଭଲ ସମର୍ଥନ କରୁଥିଲେ। ଯେତେବେଳେ ପାକିସ୍ତାନ 160 ରନ୍ ସଂଗ୍ରହ କରିଥିଲା, ଏଠାରେ ବର୍ଷା ହୋଇଥିଲା, ତେଣୁ ମ୍ୟାଚ୍କୁ ବନ୍ଦ କରିବାକୁ ପଡ଼ିଥିଲା। କିନ୍ତୁ ଏହାପରେ ପୁଣି ଥରେ ବର୍ଷା ଛାଡ଼ିଲା ଏବଂ ମ୍ୟାଚ୍ ଆରମ୍ଭ ହେଲା। ତ ପାକିସ୍ତାନ 25.3 ଓଭରରେ 200 ରନ୍ ସଂଗ୍ରହ କରିଛି। ତ ଫଖର ଜମନ 81 ବଲ୍ରେ 11ଟି ଛକା ଓ 8ଟି ଚୌକା ସହାୟତାରେ 126 ରନ୍ କରିଥିବା ବେଳେ ସେପଟେ ବାବର ଆଜମ ମଧ୍ୟ 66 ରନ୍ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଏହି ବିଜୟ ସହିତ ପାକିସ୍ତାନ ପଏଣ୍ଟ ଟେବୁଲରେ ଉତ୍ତେଜନା ସୃଷ୍ଟି କରିଛି। ସର୍ବପ୍ରଥମେ ସେମାନେ 8 ପଏଣ୍ଟ ସହିତ ପଞ୍ଚମ ସ୍ଥାନକୁ ଆସିଛନ୍ତି। ସେମାନଙ୍କ ନେଟ୍ ରନ୍ ରେଟ୍ ହାର ମଧ୍ୟ ବହୁତ ଭଲ ହୋଇଛି। ନ୍ୟୁଜିଲାଣ୍ଡ ଏପର୍ଯ୍ୟନ୍ତ 8 ପଏଣ୍ଟ ରହିଯାଇଛି, ଯେତେବେଳେ କି ସେମାନଙ୍କ ରନ୍ ହାର ପାକିସ୍ତାନ ଅପେକ୍ଷା ଟିକିଏ ଭଲ। ଏହାର ଅର୍ଥ ଯଦି ପାକିସ୍ତାନ ପରବର୍ତ୍ତୀ ମ୍ୟାଚ୍କୁ ଜିତେ, ତେବେ ଏହା ସହଜରେ ନ୍ୟୁଜିଲାଣ୍ଡକୁ ଛାଡ଼ି ସେମିଫାଇନାଲରେ ପ୍ରବେଶ କରିବ। ଏହା ସେମାନଙ୍କ ପାଇଁ ଅସମ୍ଭବ ନୁହେଁ। ତେବେ ଏଥିପାଇଁ ନ୍ୟୁଜିଲାଣ୍ଡକୁ ମ୍ୟାଚ୍ ହରାଇବାକୁ ପଡ଼ିବ, ଏହା ମଧ୍ୟ ଶ୍ରୀଲଙ୍କା ବିପକ୍ଷରେ। ଏହାର ଅର୍ଥ ହେଉଛି ପାକିସ୍ତାନକୁ ପୁଣି ଥରେ ପ୍ରକୃତିର ନିୟମ ଆବଶ୍ୟକ ହେବ ଏବଂ କେବଳ ଏତିକି ନୁହେଁ, ଆଫଗାନିସ୍ତାନ କ୍ରିକେଟ ଦଳକୁ ମଧ୍ୟ ଦୁଇଟି ମ୍ୟାଚ୍ରୁ ମଧ୍ୟରୁ ଗୋଟିଏକୁ ହରାଇବାକୁ ପଡ଼ିବ। ଅର୍ଥାତ୍ ପାକିସ୍ତାନର ସେମିଫାଇନାଲରେ ପହଞ୍ଚିବା ଯେତିକି ସହଜ, ସେତିକି ସହଜ ନୁହେଁ। କିନ୍ତୁ ବନ୍ଧୁଗଣ, ଏହାର ଉତ୍କୃଷ୍ଟ ବ୍ୟାଟିଂ ଆଧାରରେ ପାକିସ୍ତାନ ଦ୍ୱାରା 400 ରନ୍ ହାସଲ କରିବାର ଲକ୍ଷ୍ୟ ନିଜେ ପ୍ରଶଂସନୀୟ ଥିଲା। ଅନ୍ତତଃ ପକ୍ଷେ ସେମାନେ ସେମାନଙ୍କ ସେମିଫାଇନାଲ ଆଶାକୁ ଜୀବିତ ରଖିଛନ୍ତି। କିନ୍ତୁ ଏହା ପୂର୍ବରୁ ଆପଣ କ'ଣ ଭାବୁଛନ୍ତି? କ'ଣ ଏହି ସେମିଫାଇନାଲରେ ଭାରତ ପାକିସ୍ତାନ ପୁଣି ଥରେ ସେମିଫାଇନାଲ ଖେଳୁଥିବାର ଆପଣମାନେ ଦେଖିବାକୁ ପାଇବେ କି? ଆପଣଙ୍କ ମତ ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।